ସଂସଦୀୟ ଦଳ ଭିତରେ ସୃଷ୍ଟି ହୋଇଥିବା ଝଡ଼ ବିଜେଡି ରାଜନୀତିକୁ ଦୋହଲାଇ ଦେଇଥିଲା। ଉପରକୁ ସବୁକିଛି ଠିକ୍ ଲାଗୁଥିଲେ ମଧ୍ୟ ଦିଲ୍ଲୀରେ ହୋଇଥିବା କମ୍ପନ ନବୀନଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ପର୍ଯ୍ୟନ୍ତ ଗୁଞ୍ଜରିତ ହୋଇଥିଲା। ନବୀନଙ୍କୁ ଗାଦିଚ୍ୟୁତ କରିବାର ପଣ ନେଇ କାର୍ଯ୍ୟ କରୁଥିବା କିଛି ନେତାଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ଥିଲା ଏବଂ ଏହାକୁ କିଭଳି ପ୍ରଶମିତ କରିଥିଲେ ବିଜେଡି ମୁଖିଆ, ନଜର ପକାଇବା ଆଜିର ଏପିସୋଡରେ। ଲୋକସଭାରେ ବିଜେଡି ସଂସଦୀୟ ଦଳ ଦୁଇ ଭାଗ ହୋଇଯାଇଥିଲା। ନବୀନଙ୍କ ବିରୋଧରେ ଯାଇଥିଲେ 6 ସାଂସଦ, ସମର୍ଥନରେ ଆସିଥିଲେ 2 କେନ୍ଦ୍ରମନ୍ତ୍ରୀଙ୍କ ସମେତ 4 ସାଂସଦ। କ୍ଷମତାକୁ ନେଇ ଦଳ ଭିତରେ ଦୀର୍ଘଦିନ ଧରି ଚାଲିଥିବା ଶୀତଳ ଯୁଦ୍ଧକୁ ଏକ ରାଜନୈତିକ ବିଦ୍ରୋହରେ ପରିଣତ କରିବାକୁ ଖୋରାକ ଯୋଗାଇଥିଲା ଏହି ଘଟଣା। ଦିଲ୍ଲୀରେ ସଂସଦୀୟ ଦଳରେ ଫାଟ ପରେ ସେପ୍ଟେମ୍ବର 20, 2002ରେ ଦଳର ବିଦ୍ରୋହୀ ନେତା ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ଆଉ ଏଥିପାଇଁ ବାଛିଥିଲେ ହିଞ୍ଜିଳିକୁ, ଯାହା ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ। ଯଦିଓ ସର୍ବସାଧାରଣରେ ବିଜେଡି ମୁଖିଆ ନବୀନ ପଟ୍ଟନାୟକ ଏହି ଘଟଣା ଦ୍ୱାରା ପ୍ରଭାବିତ ନୁହନ୍ତି ବୋଲି ଦର୍ଶାଇବାକୁ ଚେଷ୍ଟା କରୁଥିଲେ, ହେଲେ ଏହି ଘଟଣା ତାଙ୍କୁ ଅନେକ ଧକ୍କା ଦେଇଥିବାର ସଂକେତ ବି ମିଳୁଥିଲା। ଅସନ୍ତୁଷ୍ଟ ନେତା ହିଞ୍ଜିଳିରେ ରାଲି କରିବାକୁ ପ୍ରସ୍ତୁତ ହେଉଥିଲେ, ଆଉ ରାଜ୍ୟ ପ୍ରଶାସନ ଏହାକୁ ଭଣ୍ଡୁର କରିବାକୁ ଉଦ୍ୟମ କରିଥିଲା ବୋଲି ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଥିଲା। ଯେଉଁଦିନ ବିଦ୍ରୋହୀ ନେତା ହିଞ୍ଜିଳିରେ ଶକ୍ତି ପ୍ରଦର୍ଶନ ପାଇଁ ପ୍ରସ୍ତୁତ ହେଉଥିଲେ, ସେହିଦିନ ସ୍ଥାନୀୟ ବିଜେଡି ସମର୍ଥକ ବନ୍ଦ ଡାକରା ଦେବା ସହ ରାସ୍ତାଘାଟକୁ ଘେରି ନେଇଥିଲେ। ଏହା ପଛର ଉଦ୍ଦେଶ୍ୟ ଥିଲା ଯେମିତି ଅଧିକ ଲୋକ ବିଦ୍ରୋହୀଙ୍କ ସମାବେଶରେ ସାମିଲ ହୋଇପାରିବେ ନାହିଁ। ପୋଲିସ ବିଦ୍ରୋହୀ ନେତାଙ୍କ ସମେତ ସେମାନଙ୍କର ଅନେକ ସମର୍ଥକଙ୍କୁ ମଧ୍ୟ ଗିରଫ କରିଥିଲା। ତାଲିକାରେ ଥିଲେ ଦଳରୁ ନିଲମ୍ବିତ ହୋଇଥିବା ପୂର୍ବତନ ଅର୍ଥମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ସେପ୍ଟେମ୍ବର 17, 2002ରେ ନବୀନଙ୍କ ବିରୋଧରେ ଯେଉଁ ବିଦ୍ରୋହର ସ୍କ୍ରିପ୍ଟ ଲେଖାଯାଉଥିଲା, ତାର ପଛରେ ଥିଲେ ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟଙ୍କ ଭଳି ନେତା। ଏହାର ଠିକ୍ ମାସେ ଆଗରୁ ଅର୍ଥାତ୍ ଅଗଷ୍ଟ 2002ରେ ବିଜେଡିର ସଂସଦୀୟ ଦଳ ନେତା ଅର୍ଜୁନ ସେଠୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଡ଼ଯନ୍ତ୍ରର ଆଭାସ ଦେଇ କହିଥିଲେ ଯେ ସଂସଦୀୟ ଦଳ ଭିତରେ ସବୁକିଛି ଠିକ୍ ନାହିଁ ଏବଂ କୌଣସି ବି ମୁହୂର୍ତ୍ତରେ କିଛି ବି ଘଟିଯାଇପାରେ। ଏହାପରେ ନବୀନ ପଟ୍ଟନାୟକ ଜଗନ୍ନାଥ ମଲ୍ଲିକ, ପ୍ରଭାତ ସାମନ୍ତରାୟ, କୁମୁଦିନୀ ପଟ୍ଟନାୟକଙ୍କ ଭଳି ସାଂସଦଙ୍କୁ ଦଳରୁ ସସ୍ପେଣ୍ଡ କରିଥିଲେ। ଏହାପରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ସମେତ ପ୍ରସନ୍ନ ପାଟଶାଣୀ ଏବଂ ଭର୍ତ୍ତୃହରି ମହତାବ ନିଲମ୍ବିତ ସାଂସଦଙ୍କ ସହ ହାତ ମିଳାଇ ନବୀନଙ୍କ ବିରୋଧରେ ଯୁଦ୍ଧ ଘୋଷଣା କରିଥିଲେ। ଅତ୍ୟନ୍ତ ଅପମାନିତ ଢଙ୍ଗରେ ନବୀନ ଯେଉଁ ନେତାମାନଙ୍କୁ ଦଳରୁ ବାଦ ଦେଇଥିଲେ, ସେମାନେ ସମସ୍ତେ ଏକାଠି ହେବାର ଗୋଟିଏ ମଞ୍ଚ ଏହି ପ୍ରସଙ୍ଗ ଯୋଗାଇଥିଲା। ସଂସଦୀୟ ଦଳକୁ ବିଭାଜିତ କରି ସଫଳତା ପାଇଥିବା ଏହି ନେତାମାନଙ୍କର ପରବର୍ତ୍ତୀ ଟାର୍ଗେଟକୁ ଆସିଥିଲେ ନବୀନ ପଟ୍ଟନାୟକ। ଅର୍ଥାତ୍ ନବୀନଙ୍କୁ କ୍ଷମତାରୁ ହଟାଇବାକୁ ମସୁଧା ହୋଇଥିଲା। ବିଜେଡି ବିଧାୟକ ଦଳରେ ମଧ୍ୟ ଫାଟ ସୃଷ୍ଟି କରିବା ସହ ନବୀନଙ୍କ ପଛରୁ ସଂଖ୍ୟାଗରିଷ୍ଠତା ହଟାଇବା ପାଇଁ ଉଦ୍ୟମ କରିଥିଲେ ବିଦ୍ରୋହୀ ନେତା। ଏହି ସମୟ ବେଳକୁ ରାଜ୍ୟରେ ବିଜେଡି ବିଜେପିର ମିଳିତ ସରକାର ଥିଲା ଏବଂ ଦିଲ୍ଲୀରେ ବାଜପେୟୀଙ୍କ ନେତୃତ୍ୱରେ ଚାଲିଥିବା ଏନ୍ଡିଏ ସରକାରରେ ନବୀନଙ୍କ ବିଜେଡି ଭାଗିଦାରୀ ବି ସାଜିଥିଲା। ବିଜେଡି ଭିତରେ ଦେଖାଦେଇଥିବା ରାଜନୈତିକ ଅସ୍ଥିରତାର ପ୍ରଭାବ ରାଜ୍ୟରେ ମେଣ୍ଟ ସରକାର ଉପରେ ମଧ୍ୟ ପଡ଼ିବ ବୋଲି ଦିଲ୍ଲୀ ଭାବୁଥିଲା। ବିଜେଡି ସଂସଦୀୟ ଦଳରୁ ଅଲଗା ହୋଇଥିବା ବିଦ୍ରୋହୀ ନେତା ଯଦିଓ ଏନ୍ଡିଏ ସରକାରଙ୍କୁ ତାଙ୍କର ସମର୍ଥନ ଘୋଷଣା କରିଥିଲେ, ତଥାପି ବିଜେପିର ଦିଲ୍ଲୀ ନେତୃତ୍ୱ ଅତ୍ୟନ୍ତ ସୁଚିନ୍ତିତ ଭାବରେ ନେଉଥିଲେ ପଦକ୍ଷେପ। କାରଣ ସେମାନେ ଅନୁମାନ କରୁଥିଲେ ଦିଲ୍ଲୀରେ ଘଟିଥିବା ଘଟଣା ଯଦି ଭୁବନେଶ୍ୱରରେ ପ୍ରତିଫଳିତ ହୁଏ ଏବଂ ବିଜେଡି ବିଜେପି ସରକାର ପ୍ରତି ବିପଦ ଆସିବ, ତେବେ ସ୍ୱାଭାବିକ ଭାବରେ ଦିଲ୍ଲୀରେ ଏନ୍ଡିଏ ସରକାରକୁ ମଧ୍ୟ କିଛି ବିପଦ ଆସିପାରେ। ତେଣୁ ବିଜେପି ଏହି ମାମଲା ଉପରେ ନଜର ସିନା ରଖିଥିଲା, ହେଲେ କୌଣସି ପଦକ୍ଷେପ ନେଉନଥିଲା। ଅତ୍ୟନ୍ତ ଚତୁରତାର ସହିତ ଉଭୟ ଦଳ ଏବଂ ଶାସନ ଉପରେ ନିଜର କ୍ଷମତା ଆଉ କର୍ତ୍ତୃତ୍ୱ ଜାହିର କରିପାରିଥିଲେ ନବୀନ ପଟ୍ଟନାୟକ। ବୋଧହୁଏ ଶାସନ ଆରମ୍ଭରୁ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ଏଭଳି ଆହ୍ୱାନଗୁଡ଼ିକ ସାମ୍ନା କରିଥିଲେ ଯେ ପରବର୍ତ୍ତୀ ସମୟରେ ସେ କାହାକୁ ଭରସା ବି କରିପାରୁନଥିଲେ। ଏମିତି କିଛି ରାଜନୈତିକ ଘଟଣା ହିଁ ନବୀନଙ୍କୁ କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ କରୁଥିଲା, ଆଉ ଯାହା ନିକଟରୁ ସେ କିଛି ବିପଦ ଦେଖୁଥିଲେ ସେମାନଙ୍କୁ ଦଳରୁ ବାଦ ଦେଇ ଚାଲିଥିଲେ। ଯେବେ ଯେବେ ତାଙ୍କ ଉପରେ କିଛି ବିପଦ ଘନାଉଥିଲା, ସେତେବେଳେ ଶାସନ ଆଉ ପ୍ରଶାସନରେ ଅଦଳ ବଦଳ କରି ନିଜ ଭାବମୂର୍ତ୍ତିକୁ ଆହୁରି ବଢ଼ାଇ ଚାଲିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।